ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଏ। ଏହି ଦିନ ଯଶୋଦା ମା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିବାର କିମ୍ବଦନ୍ତୀ ରହିଛି। ଏହି ଅବସରରେ ପୁରୀର ଗୌର ବିହାର ଆଶ୍ରମଠାରେ ଖୁବ୍ ଧୁମଧାମରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଛି। ରାଧାକୃଷ୍ଣଙ୍କ ପାଖରେ 872 ପ୍ରକାର ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭୋଗ ଅର୍ପଣ କରାଯାଇଥିଲା। ଚଳିତ ବର୍ଷ ମାତା ମଠରେ ବ୍ୟଞ୍ଜନ ଦ୍ୱାଦଶୀ ଦିନ ଶତାଧିକ ପ୍ରକାର ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଶ୍ରୀ ରାଧାକୃଷ୍ଣଙ୍କୁ ଅର୍ପଣ କରାଯାଇଥିଲା। ବିଭିନ୍ନ ପ୍ରକାର ଅନ୍ନ, ଖେଚୁଡ଼ି, କାନିକା, ପଲାଉ, ଡାଲି, ଡାଲମା, ବେସର, ମହୁର, ଭଜା, ତରକାରୀ, ଅମାଲୁ, କ୍ଷୀରି, ପୁରୀ, ଶାଗ, ବିଭିନ୍ନ ସାଧା ତରକାରୀ, ପିଠା ଆଦି ଠାକୁରଙ୍କୁ ଅର୍ପଣ କରାଯାଇଥିଲା। ଶ୍ରୀ ଗୌର ବିହାର ବା ମାତା ମଠରେ 2016 ମସିହାରେ 555 ପ୍ରକାରର ବ୍ୟଞ୍ଜନ, 2017ରେ 611 ପ୍ରକାର, 2018ରେ 635 ପ୍ରକାର ଓ 2019ରେ 675 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଠାକୁରଙ୍କୁ ଭୋଗ କରି ରେକର୍ଡ କରାଯାଇଥିଲା। ହେଲେ 2020ରେ ବ୍ୟଞ୍ଜନ ଦ୍ୱାଦଶୀରେ 151 ପ୍ରକାର ବ୍ୟଞ୍ଜନ କରି ମାତା ମଠ ପକ୍ଷରୁ କୋଭିଡ କଟକଣାରେ ମହୋତ୍ସବ କରିବା ବେଶ୍ କଷ୍ଟସାଧ୍ୟ ହୋଇଥିଲା। 2021 ମସିହାରେ 701 ପ୍ରକାର ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ଶତାଧିକ ଶ୍ରଦ୍ଧାଳୁ ଏହି ଅବସରରେ ପ୍ରସାଦ ସେବନ କରିଥିଲେ। ମହନ୍ତ ସୁବଳ ଚରଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ମାର୍ଗଶିର ମାସ ଶୁକ୍ଳ ଦ୍ୱାଦଶୀ ତିଥି। ଏହି ଅବସରରେ ଭଗବାନଙ୍କର ପ୍ରୀତି ପାଇଁ ମା ଯଶୋଦା ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ ଏବଂ ତାଙ୍କର ସେବାରେ ସେ ବିନିଯୋଗ କରିଥିଲେ। ସେହି ପରମ୍ପରାରେ ଆମେ ଅନୁସୃତ ଗୌଡ଼ୀୟ ବୈଷ୍ଣବ ଯେତେ ଆସ୍ଥାନ ଓଡ଼ିଶା ତଥା ଭାରତବର୍ଷର ସବୁ ଆସ୍ଥାନରେ ଆଜି ବ୍ୟଞ୍ଜନ ଦ୍ୱାଦଶୀ ତିଥି ଅତି ପବିତ୍ର ଭାବରେ ପାଳନ କରାଯାଉଛି। ଆଜି ଗୌର ବିହାର ଆଶ୍ରମ ତରଫରୁ ମଧ୍ୟ ଆମର ବ୍ୟଞ୍ଜନ ଦ୍ୱାଦଶୀର ଆୟୋଜନ କରାଯାଇଛି। ଆମର ବହୁ ଭକ୍ତ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଭକ୍ତ ଏବଂ କୋଲକାତାରୁ ଆସିଥିବା ଭକ୍ତମାନେ ଏବଂ ସେମାନେ ନିଜର ଉତ୍ସାହ ସହିତ ବିଭିନ୍ନ ବ୍ୟଞ୍ଜନ ସାମଗ୍ରୀ ନିଜେ ସବୁ ଆଣି ତାକୁ ପ୍ରସ୍ତୁତ କରୁଛନ୍ତି ଏବଂ ଶୁଦ୍ଧପୂତ ଭାବରେ ସେହି ବ୍ୟଞ୍ଜନକୁ ଠାକୁରଙ୍କର ସେବାରେ ବିନିଯୋଗ କରାଯାଉଛି।
ଆଜି କେତେ ପ୍ରକାର ବ୍ୟଞ୍ଜନ ବ୍ୟବସ୍ଥା ହେଇଛି ଏବଂ ମହାପ୍ରଭୁ
ବହୁବିଧ ପ୍ରକାର ବ୍ୟଞ୍ଜନ ବ୍ୟବସ୍ଥା ହେଇଛି। ଯେତେବେଳେ ପର୍ଯ୍ୟନ୍ତ ଆମର ଠାକୁରଙ୍କ ପାଖରେ ସେ ବିନିଯୋଗ ହେଇନି, ସମର୍ପଣ ହେଇନି, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ଗଣିନୁ ବା ଗଣିକିରି ଲକ୍ଷ୍ୟ ରଖିକିରି ଆମେ ତିଆରି କରୁନୁ। ଯାହା ରାଧାରାଣୀଙ୍କର ପ୍ରେରଣା ଏବଂ ତାଙ୍କର ଆନୁଗତ୍ୟରେ ଯାହା ଆମେ ସେବା ପାଇଁ କରିଛୁ, ତାହା ତାଙ୍କୁ ବିନିଯୋଗ କଲା ପରେ ଆମେ ତାକୁ କାଉଣ୍ଟ କରିବା ପାଇଁ, ସମସ୍ତଙ୍କର ଜନାଦୃତ ପାଇଁ ସେଇଟା ଆମେ କାଉଣ୍ଟ କରୁ ପରେ, କିନ୍ତୁ ତା ପୂର୍ବରୁ ଆମେ ତାଙ୍କର ଆନୁଗତ୍ୟରେ ଆମେ ସେବା କରିଥାଉ।
ଆଜ୍ଞା, ଗୋଟେ କଥା କହିବା, କୋଭିଡ଼ ମହାମାରୀ ପରେ ମହାପ୍ରଭୁଙ୍କ ପାଖକୁ ଶ୍ରଦ୍ଧାଳୁମାନଙ୍କ, ଭକ୍ତଙ୍କ ସୁଅ ଛୁଟି ବୋଲି ମୁଁ ଆଶା କରୁଛି ଏବଂ ଭକ୍ତ ଆଜି ଯେଉଁ ଦର୍ଶନ କରି ମହାପ୍ରଭୁଙ୍କୁ ଅଲଗା ପ୍ରକାର ବେସର
ନିଶ୍ଚିତ ସରକାରଙ୍କର ଏବଂ ବହୁ ସଂଖ୍ୟାରେ ମୋର ଭକ୍ତମାନେ ସମସ୍ତେ ଆସି ସମାବେଶ ହେଇଛନ୍ତି। ଆଜି ଏହି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ସୂର୍ଯ୍ୟ ଦେବତାଙ୍କର ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ଭଗବାନ, ଆଉ ସୂର୍ଯ୍ୟଙ୍କର ଏକ ପ୍ରତିମୂର୍ତ୍ତି ଏବେ ଏଇଠି ଆଶ୍ରମ ତରଫ
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.